ବିଧାନସଭାରେ ସୁଭଦ୍ରା ତାତି ଦେଖିବା ପାଇଁ ମିଳିଛି ଏବଂ ପ୍ରଶ୍ନକାଳ ଆଜି ଠିକ୍ ଭାବରେ ଚାଲିପାରିଲା ନାହିଁ। ବିଧାନସଭାରେ ସୁଭଦ୍ରା ଝଡ଼, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଦାବି କରୁଛନ୍ତି ବିରୋଧୀ। ବିଜେଡି ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବୋଲି ବିଜେପି ବା ଶାସକ ଦଳ ତରଫରୁ ମଧ୍ୟ କୁହାଯାଉଛି। କିନ୍ତୁ ଏ ପୁରା ଘଟଣାକୁ ନେଇକି ଯେତେବେଳେ ଆଜି ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ଶୋକ ପ୍ରସ୍ତାବର ଯେଉଁ ଔପଚାରିକତା ରହିଛି, ତାପରେ ଆମେ ଦେଖୁଥିଲେ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ବିରୋଧୀମାନେ ପୋଡିୟମ ନିକଟକୁ ଆସିଥିଲେ, ହୋହଲ୍ଲା କରିଥିଲେ ଏବଂ ଆରମ୍ଭରୁ ଦିବଙ୍ଗତ ସଦସ୍ୟ ଅଶ୍ୱିନୀ ଗୁରୁଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଗୃହୀତ କରାଯାଇଥିଲା। ସେ କାମ ଠିକ୍ ସରିବା ପରେ ପରେ ହିଁ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବା ପାଇଁ ବାଚସ୍ପତି ଆରମ୍ଭ କରିଥିଲେ, ଏହି ପ୍ରକ୍ରିୟା ଆରମ୍ଭ କରିବା ପାଇଁ କହିଥିଲେ, ଠିକ୍ ପ୍ରଥମ ପ୍ରଶ୍ନ ବା ଆରମ୍ଭ ନ ହେଉଣୁ ସେହି ସମୟରୁ ହିଁ ବିରୋଧୀ ଗୃହର ମଧ୍ୟଭାଗକୁ ଚାଲି ଆସିଥିଲେ, ହୋହଲ୍ଲା କରିଥିଲେ ଏବଂ ସୁଭଦ୍ରା ଯୋଜନାରେ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ନେଇକରି ବଡ଼ ଗୋଟିଏ ପ୍ରଶ୍ନବାଚୀ ଉଠେଇଛନ୍ତି। ପ୍ରଶ୍ନକାଳରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ସଦସ୍ୟମାନେ ସୁଭଦ୍ରା ଯୋଜନାକୁ ନେଇ ନାରାବାଜି କରିଥିଲେ, ଗୃହର ମଧ୍ୟଭାଗକୁ ଚାଲି ଆସି ହଟ୍ଟଗୋଳ କରିଥିଲେ। ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ କରିବା ସହିତ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଦାବି କରିଥିଲେ ବିରୋଧୀ। ଯେଉଁ ମାନଦଣ୍ଡ ରଖାଯାଇଛି ସେଥିରେ ଅନେକ ମହିଳା ଯୋଜନାରୁ ବାଦ୍ ପଡ଼ିବେ ବୋଲି ବିରୋଧୀଙ୍କର କହିବା କଥା। ଗୃହ ଚଳାଇ ନ ଦେବା ପାଇଁ ଏକ ଷଡ଼ଯନ୍ତ୍ର ବୋଲି ଦଳ ଅଭିଯୋଗ କରୁଛି, ମାନେ ଶାସକ ଦଳ ତରଫରୁ ଏ ଅଭିଯୋଗ କରାଯାଉଛି। ହଟ୍ଟଗୋଳ ଯୋଗୁଁ ଗୃହକୁ ପ୍ରଥମେ 11:30 ଯାଏଁ ବାଚସ୍ପତି ମୁଲତବୀ ରଖିଥିଲେ। 11:30ରେ ଗୃହ ଚାଲି ନ ପାରିବାରୁ ପୁଣି 12:05 ଯାଏଁ ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ଦିନ 1 ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି।
5000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା, ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ।
ଯୋଉ 60 ବର୍ଷ ଯାଏଁ ଯୋଉ ଲିମିଟେସନ ରଖିଦେଲେ, କାରଣ 60 ବର୍ଷରୁ 80 ବୟସ ଯୋଉ ମହିଳାମାନେ ରହୁଛନ୍ତି, ଦେଖିବେ ସେମାନେ ବେଶୀ ହଇରାଣ ହେଉଛନ୍ତି। ଯୋଉମାନେ 1500 ଟଙ୍କା ପର ମାସ ପାଉଛନ୍ତି କୌଣସି ଜରିଆରେ, ସେମାନେ ପାଇପାରିବେନି ସୁଭଦ୍ରା ଯୋଜନା। କିନ୍ତୁ ଯଦି ପ୍ରକୃତରେ ଦେଖିବେ, ଯୋଉମାନେ କଷ୍ଟ କରୁଛନ୍ତି, ଆମର ପାଚିକା ଦିଦିମାନେ ଯୋଉମାନେ 2000 ଟଙ୍କା ପାଉଛନ୍ତି, ଅନ୍ୟମାନେ ଯୋଉମାନେ ପେନସନ ବହୁତ କମ ପାଉଛନ୍ତି, ସେମାନଙ୍କୁ ଯଦି ଆମେ 1500 ଲିମିଟ କରି ବଞ୍ଚିତ କରିଦେବା, ତାହେଲେ ସେମାନେ ବି ଏ ବେନିଫିଟଟା ପାଇପାରିବେ ନାହିଁ।
ସୁଭଦ୍ରା ଯୋଜନା ବିଷୟରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆଲୋଚନା ହେଇନାହିଁ। ସେ ବିଷୟକୁ ଆଲୋଚନା ହେବାକୁ ମଧ୍ୟ ନିଜେ ବାଚସ୍ପତି ମଧ୍ୟ କହୁଛନ୍ତି ଯେ ସେ ବିଷୟରେ ଆଲୋଚନା ହେବ। ତା ସତ୍ତ୍ୱେ ଗୃହ ଭିତରେ ଏଭଳି ଗଣ୍ଡଗୋଳ, ଏଭଳି ହଟ୍ଟଗୋଳ କରି ଜାଣି ଶୁଣି କିଭଳି ଭାବେ ବିଧାନସଭାକୁ ଚଲାଇ ନ ଦିଆଯିବ, ବିଧାନସଭାକୁ ବନ୍ଦ କରିବା ପାଇଁ ବିରୋଧୀ ଦଳର ଏ ଯେଉଁ ଷଡ଼ଯନ୍ତ୍ର ନିଶ୍ଚିତ ଭାବେ ରାଜ୍ୟବାସୀ ଦେଖୁଛନ୍ତି। ଏ କଥାକୁ ବିଗତ 24 ବର୍ଷରେ ଥିବା ଯେଉଁ ଦଳ ରାଜ୍ୟବାସୀଙ୍କୁ ଲୁଣ୍ଠନ କରିଛି, ସେ ଦଳକୁ କେବେ ହେଲେ କ୍ଷମା ଦେବ ନାହିଁ।
ଲକ୍ଷ୍ମୀଧର ମହାପାତ୍ର ବ୍ୟୁରୋ ହେଡ୍ ରହୁଛନ୍ତି ମୋ ସହିତ ବର୍ତ୍ତମାନ। ଲକ୍ଷ୍ମୀଧର, ଟିକେ ଜାଣିବା ପାଇଁ ଚାହିଁବୁ, କାହିଁକିନା ଗୃହ ତ ବାରମ୍ବାର ମୁଲତବୀ ଘୋଷଣା କରାଗଲା 11:30, 12:05 ଏବଂ ପରବର୍ତ୍ତୀ ସମୟରେ ଦିନ 1। କିନ୍ତୁ ଯେଉଁ ତାତି କଥାକୁ ନେଇକି ଆମେ ସକାଳୁ ମଧ୍ୟ ଆଲୋଚନା କରୁଥିଲେ, ଯାହା ଜଣାପଡ଼ୁଛି ସୁଭଦ୍ରା ଯୋଜନାରେ ଗୋଟିଏ ପଟେ ଆମେ ଦେଖୁଛନ୍ତି ସାରା ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହୋଇଛି, ଅନ୍ୟପଟେ ଯେଉଁ ସବୁ କ୍ଲଜ୍ ଗୁଡ଼ିକ ରଖାଯାଇଛି ବା ଯେଉଁ ମାପଦଣ୍ଡ ମାନଦଣ୍ଡ ରଖାଯାଇଛି ତାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ବିରୋଧୀ ଏବଂ ସହଜରେ କାହିଁକି ଲାଗୁନାହିଁ ଏ କଥାକୁ ହାତଛଡ଼ା କଲା ଭଳିଆ ବିରୋଧୀ ଚିତ୍ର କ'ଣ ରହିପାରେ ଦିନ 1 ପରେ?
ଦେଖନ୍ତୁ ମୌସୁମୀ, ବର୍ତ୍ତମାନ ଗୋଟେ ପର୍ଯ୍ୟନ୍ତ ଯେଉଁ ମୁଲତବୀ ରହିଥିଲା, ବର୍ତ୍ତମାନ ଗୃହ ଆରମ୍ଭ ହେବା ପରେ ପୁଣି ସେଇ ସୁଭଦ୍ରା ତାତି ହିଁ ଦେଖିବାକୁ ମିଳିଛି। ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ରଖିଛନ୍ତି। ବିଜେଡି ବିରୋଧୀ ଦଳ ମୁଖ୍ୟତଃ ଯେଉଁ ବିରୋଧୀ ଦଳ ଭାବରେ ତାର ସ୍ୱରକୁ ତୀବ୍ର ଶାଣିତ କରିଛି ସୁଭଦ୍ରା ଯୋଜନାରେ ଏବଂ ସେଇ ସମାନ ଦାବି ଉଠେଇଛି ଯେ ସୁଭଦ୍ରା ଯୋଜନା ଯେଉଁ କ୍ରାଇଟେରିଆ ରଖାଯାଇଛି ତାକୁ ସରକାର ବଦଳାନ୍ତୁ, ସମସ୍ତଙ୍କୁ ସୁଭଦ୍ରା ଯୋଜନା ସାମିଲ କରନ୍ତୁ। ସିଧାସଳଖ ଆଲୋଚନା କରିବା, ମୋ ସାଙ୍ଗରେ ଅଛନ୍ତି ବିଜେଡି ବିଧାୟକ, ସିଧାସଳଖ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ। ଯେଉଁଭଳି ଭାବରେ ସୁଭଦ୍ରା କଥା ବାଚସ୍ପତି ବାରମ୍ବାର କହୁଛନ୍ତି ଆଲୋଚନା କରିବା, କିନ୍ତୁ ଆପଣମାନେ ସେ ଗୋଟିଏ ଜିଦ୍ ଯେ ସୁଭଦ୍ରା ଯୋଜନାରେ ସବୁ କ୍ରାଇଟେରିଆ ଉଠାଯାଉ ଏବଂ ସବୁ ମହିଳାଙ୍କୁ ସାମିଲ କରାଯାଉ, ପ୍ରମୁଖ ଭାବେ କ'ଣ ଦାବି ରହିଥିଲା ଆପଣଙ୍କ ଗୃହ ଭିତରେ?
ଦେଖନ୍ତୁ, ସୁଭଦ୍ରା ଯୋଜନା ବିଜେପି ସରକାରର ଓଡ଼ିଶାର ମାଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଧୋକା। ସେମାନେ ମାଆମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସବୁ ମାଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏ ଯୋଜନାରେ ସାମିଲ କରାଯିବ ଯେଉଁ ସଂକଳ୍ପ ପତ୍ର ସେମାନେ ନିର୍ବାଚନକୁ ଆସିବା ପୂର୍ବରୁ ମାଆମାନଙ୍କ ଉଦ୍ଦେଶ୍ୟରେ ରଖିଥିଲେ, ତାର ମୂଳ ଆଧାର କ'ଣ ଥିଲା? ଆଧାର ଥିଲା ସବୁ ମାଆମାନେ ଏଥିରେ ସାମିଲ ହେବେ, 50,000 ଟଙ୍କା 2 ବର୍ଷରେ ମିଳିବ, ମାଆମାନଙ୍କୁ ସଶକ୍ତ କରାଯିବ, ମାଆମାନଙ୍କୁ ସମୃଦ୍ଧ କରାଯିବ, ସେମାନେ ସ୍ୱାବଲମ୍ବୀ ହେବେ। ବର୍ତ୍ତମାନ ସେମାନେ ନିଜେ ଏଇ ସଂକଳ୍ପରୁ ଓହରି ଯାଇଛନ୍ତି, ସେଇଟା ହିଁ ମୁଖ୍ୟ ପ୍ରତିବାଦ। ତ ସେମାନେ ସବୁ ମହିଳାଙ୍କୁ ସାମିଲ କରିବା ଦୂରେ ଥାଉ, ଅଧା ମହିଳାଙ୍କୁ ମଧ୍ୟ ଏଥିରେ ସାମିଲ କରୁନାହାନ୍ତି। 2 କୋଟି 31 ଲକ୍ଷ ପାଖାପାଖି ମହିଳା ଓଡ଼ିଶାରେ ଅଛନ୍ତି, ସେଥିରୁ କୋଟିଏ ମହିଳା ବି ଏଥିରେ ସାମିଲ ହେବେ ନାହିଁ। ଯେଉଁ କ୍ରାଇଟେରିଆ ରଖାଯାଇଛି, ଯେଉଁ SOP ଆସିଛି, ସେ SOP ଦର୍ଶାଉଛି କେତେ ଅଧିକ ମହିଳାଙ୍କୁ ସେମାନେ ଏଥିରୁ ବଞ୍ଚିତ କରିବେ, ସେଥିପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ତେଣୁ ଆମେ ତାକୁ ପ୍ରତିବାଦ କରୁଛୁ। ଏବଂ 50,000 ଟଙ୍କା ଏକାଥରେ ଯଦି ଦେଇଥାନ୍ତେ, ମା ମାନେ କିଛି ସ୍ୱାବଲମ୍ବୀ ହେଇଥାନ୍ତେ, କିଛି କାରବାରରେ ଲଗେଇଥାନ୍ତେ, କିଛି ବିଜନେସ୍ କରିଥାନ୍ତେ, ତେବେ ସିନା ସ୍ୱାବଲମ୍ବୀ ହେଇଥାନ୍ତେ। ବର୍ତ୍ତମାନ ମାସକୁ 833 ଟଙ୍କାରେ ସେମାନେ କ'ଣ କରିବେ? ସେମାନେ ନିଜର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣି ପକେଇବେ, ସେଥିରେ କିଛି ଚୁଡ଼ି, କିଛି ଟିକଲି କିଣିବାରେ ବ୍ୟୟ ହେଇଯିବ ଏଇ ପଇସା। ତେଣୁ ସବୁ ମହିଳାଙ୍କୁ ସାମିଲ କରିବା ହେଉଛି ଆମର ଦାବି। ଆମେ ମା ମାନଙ୍କ ପାଇଁ ଲଢୁଛୁ। ଯାହା ତୁମେ କହିଥିଲ, ତୁମ ବାକ୍ୟ ତୁମେ ରକ୍ଷା କର। କିନ୍ତୁ ବିଜେପି ଏଥିରୁ ପଛଘୁଞ୍ଚା ଦଉଛି, ବିଜେପି ନିଜେ ଆଲୋଚନା କରିବାକୁ ଚାହୁଁନାହିଁ।
ସିଧାସଳଖ ବିଜେପି ବିଧାୟକ ମଧ୍ୟ ଅଛନ୍ତି, ଆଲୋଚନା କରିବା ଯେ ସିଧାସଳଖ ଭାବେ ଯେଉଁ ବିଜେଡି ଯେଉଁ ଅଭିଯୋଗ କରୁଛି ଯେ ଆପଣମାନେ ସୁଭଦ୍ରା ମହିଳାରେ ମହିଳା ସୁଭଦ୍ରା ଯୋଜନା ମହିଳାମାନଙ୍କୁ ଠକିଛନ୍ତି, ଆଉ ସେମାନଙ୍କୁ ସମସ୍ତଙ୍କୁ ସାମିଲ କରିବାର ଅଛି, କ'ଣ କହିବେ?
ମାନେ ମୁଁ ତ ବୁଝିପାରୁନି ଯେ ବିରୋଧୀ ଯେଉଁଭଳି ଭାବରେ ପ୍ରସଙ୍ଗ ଉଠାଉଛନ୍ତି, ଏଠି ସେ ସୁଭଦ୍ରା ଯୋଜନାକୁ ବିରୋଧ କରି କ'ଣ ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି? ନା ସେ କ'ଣ ଚାହୁଁଛନ୍ତି ମା ମାନଙ୍କୁ ଟଙ୍କା ନ ମିଳୁ ନା କ'ଣ? ଏବେ ସେ ଗାଁକୁ ଯାଆନ୍ତୁ ନା, ସେତେବେଳେ ପହଞ୍ଚିବେ ଯାଇ ଗାଁରେ, ସେ ଦେଖନ୍ତୁ କୋଉଭଳି ଭାବରେ ମା ମାନେ ଉତ୍ସାହିତ ହେଇକରି ଅଛନ୍ତି। ଦେଖିବେ ବହୁତ ସଂଖ୍ୟାରେ ମା ମାନେ ସେଠି ଶହ ଶହ ସଂଖ୍ୟାରେ କେମିତି କ'ଣ ପଞ୍ଜୀକୃତ କରିବେ ସେ ପାଇଁ ଏକାଠି ସବୁ ହେଲେଣି। ଏମାନେ ଏ କଥାକୁ କେବେ ମା ମାନଙ୍କ କଥା ବିଗତ ସରକାରରେ ଆପଣମାନେ ଦେଖିଛନ୍ତି।
କିନ୍ତୁ ଯାହା ଗୌତମ ବୁଦ୍ଧ ଦାସ ଯାହା କହୁଥିଲେ, ସେ ସିଧାସଳଖ କହୁଥିଲେ ଯେ ଆପଣମାନେ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନା ସାମିଲ କରିପାରିବେ ନାହିଁ, ଯାହା କ୍ରାଇଟେରିଆ ଆପଣ ରଖିଛନ୍ତି।
ସରକାର ତାର ପ୍ରାବଧାନ କରିଛନ୍ତି, ସମସ୍ତ କଥା ନେଇକି ଚିନ୍ତା କରିଛନ୍ତି। ସରକାର ଯାହା କହିଥିଲେ, ଆମେ ଯାହା ବି ଆମ ସରକାର କରିବା ପୂର୍ବରୁ କହିଥିଲୁ ମା ମାନଙ୍କୁ 50,000 ଟଙ୍କା ଲେଖାଏଁ ଦିଆଯିବ, ତାହା ସରକାର କରିଛନ୍ତି, ତାହା ମୋହନ ଭାଇଙ୍କ ସରକାର କରିଛନ୍ତି। ଆଉ ଏଥିରେ ମା ମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ।
ଗୌତମ, କ'ଣ କହିବେ ଯାହା କହୁଛନ୍ତି ବିଧାୟକ?
ମାନ୍ୟବର ବିଧାୟକ ନିଜ ଦଳର ସଂକଳ୍ପ ପତ୍ର ନିଜେ ପଢ଼ି ନାହାନ୍ତି। ମୁଁ ତାଙ୍କୁ ଯଦି ତାଙ୍କ ପାଖରେ ନାହିଁ, ମୋ ପାଖରେ ସଂକଳ୍ପ ପତ୍ର ଅଛି ତାଙ୍କ ଦଳର, ମୁଁ ତାଙ୍କୁ ପଢ଼େଇବି। ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ସୁଭଦ୍ରା ଯୋଜନାରେ ସେମାନେ ସବୁ ମହିଳାଙ୍କୁ ସାମିଲ କରିବେ ଏବଂ 2 ବର୍ଷରେ 50,000 ଟଙ୍କା ଦେବେ। ସବୁ ମହିଳାଙ୍କୁ ସାମିଲ କରିବା ତ ଦୂରେ ଥାଉ, ସେମାନେ 2 ବର୍ଷରେ ଯେଉଁ 50,000 ଟଙ୍କା ଦେବେ କହିଥିଲେ, ତାକୁ ଭାଙ୍ଗିକିରି ବର୍ତ୍ତମାନ 5,000 ଟଙ୍କାକୁ ଆସିଗଲାଣି। 5,000 ଟଙ୍କା ଦେବେ, ଖୁଚୁରା ଅର୍ଥ ପ୍ରଦାନ କରିବା ସହିତ ସମାନ। ଆଉ ସିଏ କ'ଣ କହୁଥିଲେ ଯେ ମା ମାନଙ୍କର ରିଆକ୍ସନ୍ସ ଦେଖିବା ପାଇଁ ଗାଁ ଗହଳିକୁ ଯିବାକୁ ପଡ଼ିବ। ସିଏ ନିଜେ ଯାଆନ୍ତୁ ଗାଁକୁ। ଯେଉଁମାନେ ଗାଁରେ ଏପର୍ଯ୍ୟନ୍ତ ବିଧାୟକମାନେ ଯାଇନାହାନ୍ତି, ବିଧାନସଭା ସରିଲା ପରେ ବିଜେପି ବିଧାୟକମାନେ ଗଲେ ମା ମାନଙ୍କର ପ୍ରତିକ୍ରିୟା ଦେଖିବେ। ମା ମାନେ ଅପେକ୍ଷା କରିଛନ୍ତି। ଯେଉଁ ମା ମାନେ ତାଙ୍କୁ ଭୋଟ ଦେଇକି ଜିତେଇଥିଲେ ସୁଭଦ୍ରା ଯୋଜନା ପାଇଁ, ଏଇ ଯେଉଁ ପ୍ରତିଶ୍ରୁତିରେ ଭଳି ଯାଇଥିଲେ, ସେମାନେ ବର୍ତ୍ତମାନ ମା ମାନେ ବର୍ତ୍ତମାନ ତାଙ୍କର ରୂପ ଦେଖେଇବେ ତାଙ୍କୁ ଯେ କିଭଳି ଭାବରେ ତାଙ୍କ ସହିତ ଧୋକା ହେଇଛି। ଏ ବିଷୟରେ ସେମାନେ ନିଶ୍ଚିତ ଭାବରେ ତାଙ୍କୁ ଦେଖେଇବେ। ଆଗାମୀ ନିର୍ବାଚନ ପୂର୍ବରୁ ମଧ୍ୟ ସେମାନେ ଜାଣିପାରିବେ ଯେ ପ୍ରକୃତରେ ଅସୁବିଧା କ'ଣ।
ବର୍ତ୍ତମାନ ତ ବାଚସ୍ପତି ଅପରାହ୍ନ 4ଟା ପର୍ଯ୍ୟନ୍ତ ଯାଇ ମୁଲତବୀ ରଖିଛନ୍ତି। ଅପରାହ୍ନ 4ଟା ପରେ ସମାନ ଦୃଶ୍ୟ ଦେଖାଯିବ ନା ଆପଣ ଗୃହ ପୁଣି ଖର୍ଚ୍ଚ ଦାବିରେ, ସ୍ୱାସ୍ଥ୍ୟ ବିଭାଗର ଖର୍ଚ୍ଚ ଦାବି ତା ଦେହରେ ଭାଗ ନେବେ?
ଦେଖନ୍ତୁ, ସେ ବିଷୟରେ ଆମର ସିନିୟର ଲିଡର୍ସ ମାନେ ଅଛନ୍ତି, ମୁଖ୍ୟ ସଚେତକ ଅଛନ୍ତି, ସେ ନିଷ୍ପତ୍ତି ନେବେ କ'ଣ ହବ ନ ହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ସୁଭଦ୍ରା ଯୋଜନା ସମ୍ପର୍କରେ ସମଗ୍ର ଓଡ଼ିଶାର ମହିଳାମାନଙ୍କ ପ୍ରତି ଇଏ ଧୋକା ହେଇଛି। ଏ ଧୋକା ବିରୁଦ୍ଧରେ ବିଜୁ ଜନତା ଦଳ ତାର ଯୋଉ ସଂଗ୍ରାମ, ତାର ପ୍ରତିବାଦ ଜାରି ରଖିଛି, ଜାରି ରଖିବ।
ଦେଖନ୍ତୁ ମୌସୁମୀ, ସିଧାସଳଖ ଭାବେ ଗୌତମ ବୁଦ୍ଧ ଦାସ ରହିଥିଲେ, ତା ସହିତ ବିଜେପିର ବିଧାୟକ ମଧ୍ୟ ରହିଥିଲେ। ଦୁଇ ଜଣଙ୍କ କଥା ଆମେ ଶୁଣୁଥିଲି, ସମସ୍ତେ ସମସ୍ତଙ୍କ ଜିଦ୍ରେ ଅଟଳ ଅଛନ୍ତି। ଗୋଟିଏ ପଟେ ବିଜେଡିର ବିଧାୟକମାନଙ୍କର କହିବା କଥା, ସରକାର ଯେଉଁ କ୍ରାଇଟେରିଆ ରଖିଛନ୍ତି ସୁଭଦ୍ରା ଯୋଜନା, ତା ଦ୍ୱାରା ସମସ୍ତ ମହିଳାମାନେ ସାମିଲ ହେଇପାରିବେ ନାହିଁ, ଯାହାକି ବିଜେପି ନିର୍ବାଚନ ଯେଉଁ ଘୋଷଣାନାମା ରଖିଥିଲା ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50 ଟଙ୍କା ମିଳିବ, କିନ୍ତୁ ତାହା ମିଳିପାରିବ ନାହିଁ। ବିଜେପିର କିନ୍ତୁ ଏପଟେ କହିବା କଥା, ବିଧାୟକମାନଙ୍କର ସରକାର ଦଳର କହିବା କଥା ଯେ ଅପେକ୍ଷା କରିବା କରନ୍ତୁ, କିଭଳି ଭାବରେ ମହିଳାମାନେ ଏଥିରୁ ଉପକୃତ ହୁଅନ୍ତୁ। ତ ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଅପରାହ୍ନ 4ଟାରେ ଏଇ ସୁଭଦ୍ରା ତାତି ରହୁଛି ନା ସରକାର ବିରୋଧୀ ଦଳ ଭାଗ ନେଉଛି ଆଲୋଚନାରେ।
ଲକ୍ଷ୍ମୀଧର, କିନ୍ତୁ କେତେ ବୁଝେଇ ପାରିବେ, କେତେ ସନ୍ତୁଷ୍ଟ କରିପାରିବେ ନିଜ ଉତ୍ତରରେ ଶାସକ ଦଳ? କାହିଁକିନା ମ୍ୟାନିଫେଷ୍ଟୋ କଥା ଏଠି ଆସୁଛି, ଯେମିତିକି କହୁଥିଲେ ବିଜେଡି ବିଧାୟକ ମଧ୍ୟ କହୁଥିଲେ ଯେ ମ୍ୟାନିଫେଷ୍ଟୋରେ ଯାହା ଉଲ୍ଲେଖ କରାଯାଇଥିଲା ବା ସଂକଳ୍ପ ପତ୍ରରେ ଯାହା ଉଲ୍ଲେଖ କରାଯାଇଥିଲା ତାକୁ ପାଳନ କରାଯାଇ ନାହିଁ। ଏବଂ ଆମେ କଂଗ୍ରେସକୁ ବି ଏଥିରେ ପାର୍ଟିସିପେଟ୍ କରିଥିବାର ଦେଖିଲେ, କଂଗ୍ରେସର ବିଧାୟକଙ୍କ କଥା ବି ଆମେ ଶୁଣୁଥିଲେ କିଛି ସମୟ ପୂର୍ବରୁ ଯେ ଏଥିରୁ ମହିଳାମାନେ ବଞ୍ଚିତ ହେବେ ବା ଯାହା ଯାହା ବି ଅଭିଯୋଗ ଆସୁଛି। ଉଭୟ ବିରୋଧୀ ଯେତେବେଳେ ଏକାଠି ହେଉଛନ୍ତି, ଇଏ କେତେ ବଡ଼ ଟାସ୍କ ହେବ ଶାସକ ଦଳ ପାଇଁ ଗୃହକୁ ଚଳେଇ ପାରିବାରେ ଏବଂ ସାମ୍ନା କରିବାରେ, ମାନେ ନିଜର ରଣନୀତି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରିବା ପାଇଁ ପଡ଼ିବ କି ଶାସକ ଦଳକୁ?
ଆଜି ଯେଉଁଭଳି ଢଙ୍ଗରେ ସେମାନେ ବନ୍ଦ କଲେ, ଆପଣଙ୍କର ତ ଯେ ପୂର୍ବତନ ବିରୋଧୀ ଦଳ ନେତା ଯିଏ ରହିଥିଲେ ସେ କଥା କହିଲେ, କ'ଣ ତାଙ୍କର ଆଭିମୁଖ୍ୟକୁ ଦେଖୁଛନ୍ତି?
ଦେଖନ୍ତୁ, ନୂଆ କରି ବିରୋଧୀ ଦଳକୁ ଯାଇଛନ୍ତି, ବିରୋଧୀ ଦଳର ସିଷ୍ଟମ ବି ସେମାନଙ୍କୁ ଜଣା ନାହିଁ। ମୁଖ୍ୟ ବିରୋଧୀ ଦଳ ବିଜେଡ଼ି, ମୋତେ ବେଳେବେଳେ ଲାଗେ ଯେ କଂଗ୍ରେସ ଉପରେ ନାଉ ହୋଇପଡ଼ୁଛନ୍ତି। କେତେବେଳେ ସେମାନେ ୱାକଆଉଟ୍ କରିବେ ଜାଣିପାରୁନାହାନ୍ତି। ଅଧେ ୱାକଆଉଟ୍ କରି ପଳେଇ ଯାଉଛନ୍ତି, ଅଧେ ବସିକି ରହୁଛନ୍ତି। ଆଜି ଗୋଟେ ଅତି ଆଶ୍ଚର୍ଯ୍ୟର ଘଟଣା ଘଟିଲା। ଯେଉଁ ସୁଭଦ୍ରା ଯୋଜନା ପାଇଁ ସେମାନେ ହାଉସକୁ ବନ୍ଦ କରି ଯାଉଛନ୍ତି, ସେହି ସୁଭଦ୍ରା ଯୋଜନା ବିଷୟରେ ସେମାନେ ଆଡ଼ଜର୍ନ ମୁଲତବୀ ପ୍ରସ୍ତାବ ଦେଇଛନ୍ତି। ଆଲୋଚନା ପାଇଁ ସବୁ ଦ୍ୱାର ଖୋଲା ଅଛି, କିନ୍ତୁ ସେ ଆଲୋଚନା ଯାଇକି ବନ୍ଦ କରୁଛନ୍ତି। ଯେଉଁଥିପାଇଁ ସେ ବନ୍ଦ କରୁଛନ୍ତି, ସେଇଟା ପାଇଁ ସେ ଆଡ଼ଜର୍ନ ମୋସନ ଦେଇଛନ୍ତି, ତାକୁ ମଧ୍ୟ ଆଲୋଚନା କରୁନାହାନ୍ତି। ତେଣୁ ସିଏ ଏଠି ପ୍ରମାଣ ଦେଉଛନ୍ତି ଯେ ବିରୋଧୀ ଦଳର କାମ ଖାଲି ବନ୍ଦ କରିବା, କୌଣସି ବିଷୟ ସିଏ ଯାଉନାହାନ୍ତି। ଆଉ ଏବଂ ଯେଉଁ 4.5 କୋଟି ଓଡ଼ିଆଙ୍କର ଟିକସ ପଇସା ଯେଉଁ ବିଧାନସଭା ଯେଉଁ ଚାଲିଛି, ତାକୁ ସିଏ ଅଗଣତାନ୍ତ୍ରିକ ଉପାୟରେ ବନ୍ଦ କରୁଛନ୍ତି। ଧନ୍ୟବାଦ।
ବିଲକୁଲ ଲକ୍ଷ୍ମୀଧର, ଏବଂ ଯେମିତିକି ଆମେ କହୁଥିଲେ କି ସ୍ୱତନ୍ତ୍ର ଷ୍ଟ୍ରାଟେଜି ଦଳକୁ ପ୍ରସ୍ତୁତ କରିବା ପାଇଁ ପଡ଼ିବ କି ଶାସକ ଦଳକୁ, କାହିଁକିନା ଉଭୟ ବିରୋଧୀ ବର୍ତ୍ତମାନ ଗୋଟିଏ ସ୍ୱରରେ କଥା କହୁଛନ୍ତି। ସୁଭଦ୍ରା ଯୋଜନାକୁ ନେଇକି ଯେଉଁଭଳି ସ୍ଥିତି ଲାଗି ରହିଛି, ଏସବୁକୁ ନେଇକି ଆମେ ଶୁଣୁଥିଲେ ଶାସକ ଦଳ ଏବଂ ଏପଟେ ମୁଖ୍ୟ ବିରୋଧୀ ଦଳ ବିଜେଡ଼ିର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ ପ୍ରକାର ମ୍ୟାନିଫେଷ୍ଟୋରେ କଥା କହିଥିଲା ଦଳକୁ ଆସିବା ପୂର୍ବରୁ ବିଜେପି ସରକାର ତାହା କରୁନାହାନ୍ତି ଏକଥା କହୁଛନ୍ତି। ମହିଳାମାନଙ୍କୁ ବଞ୍ଚିତ କରାଯାଉଛି, ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାର ଫାଇଦା ମିଳୁ ଏ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ବିଜେଡି ଦ୍ୱନ୍ଦ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି ଏକଥା ବିଜେପି ତରଫରୁ କୁହାଯାଉଛି। ଏବଂ ବାରମ୍ବାରକୁ ଆଜି ଗୃହକୁ ମୁଲତବୀ ଘୋଷଣା ରଖିଛନ୍ତି ବାଚସ୍ପତି ଏବଂ ଏବେ ଯାହା ଆମକୁ ଅପଡେଟ୍ ସୂଚନା ମଧ୍ୟ ଲକ୍ଷ୍ମୀଧର ଦେଉଛନ୍ତି, ଦିନ ଗୋଟାଏ ପରେ ବି ସମାନ ଚିତ୍ର ଯେହେତୁ ରହିଲା, ସେଥିପାଇଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି ଏବଂ ସବୁ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଉ ବିଜେଡିର ଦାବିକୁ କଂଗ୍ରେସ ମଧ୍ୟ ସମର୍ଥନ ଜଣାଇଛି। ଲକ୍ଷ୍ମୀଧର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ଯାହା ଲାଗୁଛି, ଆମେ ଯାହା ଶୁଣୁଥିଲେ, ବକ୍ତବ୍ୟ ଯାହା ଶୁଣୁଥିଲେ, ଇଏ ତ ସହଜରେ ବିରୋଧୀ ଏ ପ୍ରସଙ୍ଗକୁ ହାତଛଡ଼ା କଲା ଭଳି ଲାଗୁନାହିଁ। ଗୋଟିଏ ପଟେ ପ୍ରକ୍ରିୟା ଚାଲିଛି ସୁଭଦ୍ରା ଯୋଜନାର, ଅନ୍ୟପଟେ ଆମେ ତାର ତାତି ମଧ୍ୟ ଦେଖୁଛନ୍ତି ବିଧାନସଭାରେ ଯେଉଁ ପ୍ରକାର ଝଡ଼ ସୃଷ୍ଟି ହେଉଛି। ଏବଂ ଆମେ ଏସବୁ ଉକ୍ତିକୁ ଶୁଣିଲା ପରେ ଖାସ କରିକି ବିଜେଡିର ଆମେ ଶୁଣୁଥିଲେ, କଥା ଶୁଣୁଥିଲେ, ସେମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମ୍ୟାନିଫେଷ୍ଟୋକୁ ଧରିଛନ୍ତି। ଭାଇ, ମ୍ୟାନିଫେଷ୍ଟୋ ଅନୁସାରେ ଯାହା ଲେଖିଥିଲ ସେୟା କରିକି ଦେଖାଅ। ଶାସକ ଦଳ ପାଇଁ କେତେ ବଡ଼ ଟାସ୍କ ହବ ଏ ପୁରା ସିଚୁଏସନକୁ ହ୍ୟାଣ୍ଡେଲ କରିବା? ସୁଭଦ୍ରା ଯୋଜନାକୁ ଗୋଟିଏ ପଟେ ଲାଗୁ କରିବାର ପ୍ରକ୍ରିୟା ଚାଲିଛି, ଅନ୍ୟପଟେ ବିରୋଧର ବି ସାମ୍ନା କରୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ବିରୋଧୀ ଦଳ ଅଡ଼ି ବସିଛି। ଯେଉଁଭଳି ଭାବରେ ବିଜେପି ତାର ନିର୍ବାଚନ ଘୋଷଣାପତ୍ର ଦେଇଥିଲା ଯେ ସମସ୍ତ ମହିଳାଙ୍କୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ମିଳିବ, କିନ୍ତୁ ଯେତେବେଳେ ଏଇ ଯୋଜନା କାର୍ଯ୍ୟକାରୀ ହେଲା ସେତେବେଳେ କିଭଳି ଭାବରେ ମାନଦଣ୍ଡ ରଖାଗଲା, ସେ ମାନଦଣ୍ଡ ଅନୁସାରେ ଯେଉଁ ମହିଳାମାନେ ଯୋଗ୍ୟ ବିବେଚିତ ହେବେ ସେଇମାନେ ହିଁ ପାଇବେ, ଯାହାକୁ ଗଣ୍ଠି କରିଛି ବିଜେଡି। ବିଜେଡିର କହିବା କଥା ଯେ ମାନଦଣ୍ଡ ଉଠାଯାଉ, 2 କୋଟି ମହିଳା ହେବେ ଓଡ଼ିଶାରେ ଅଛନ୍ତି, ସେମାନେ ସମସ୍ତଙ୍କୁ ଏଥିରେ ସାମିଲ କରାଯାଉ। କିନ୍ତୁ ବିଜେପିର କହିବା କଥା ହେଲା ଯେ ସବୁ ଯେଉଁ କ୍ରାଇଟେରିଆ ରଖାଯାଇଛି ଏଥିରେ ସମସ୍ତ ମହିଳାମାନେ ବେନିଫିଟ୍ ପାଇବେ। ତ ନିଶ୍ଚିତ ଭାବରେ ଯେ ବିଜେପିର କହିବା କଥା ଯେ ବିରୋଧୀ ଦଳ ଅପେକ୍ଷା କରନ୍ତୁ ଏବଂ କିଭଳି ଭାବରେ ଏଥିରେ ମହିଳାମାନେ ପାଇବେ ଭାଉଚର ସେଠିକୁ ଦେଖନ୍ତୁ ପ୍ରୋସେସକୁ। କିନ୍ତୁ ଏଇ ଗୋଟିଏ କଥା ହେଲା ଯାହା ବିଜେପି ଅଭିଯୋଗ କରୁଛି ଯେ ଆଜି ଏ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ମଧ୍ୟ ବିରୋଧୀ ଦଳ ପକ୍ଷରୁ ଦିଆଯାଇଥିଲା। ବାଚସ୍ପତି ମଧ୍ୟ ବାରମ୍ବାର କହୁଛନ୍ତି ଯେ ଆପଣମାନେ ଅପେକ୍ଷା କରନ୍ତୁ, ଆଲୋଚନାକୁ ଆସନ୍ତୁ, ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ। କିନ୍ତୁ ବିରୋଧୀ ଦଳ କୌଣସି ପ୍ରକାର ତାଙ୍କ ଜିଦ୍ରେ ଅଟଳ ରହିଥିଲେ, ଯେଉଁଥିପାଇଁ ଆଜି ଗୃହ ଚାଲିପାରୁନଥିଲା। ଏଥିରେ ଯେଉଁ ବିଜେଡି ସହିତ ମଧ୍ୟ ତାଳରେ ତାଳ ମିଳିଥିଲା କଂଗ୍ରେସ, କଂଗ୍ରେସ ମଧ୍ୟ ସମାନ ଅଭିଯୋଗ ଆଣିଛି। ସିଧାସଳଖ ଆମେ କଂଗ୍ରେସର ବିଧାୟକ ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇପାରିବା ଯେ ଆପଣ ଦେଖାଯାଉଥିଲା ଆଜି ଆପଣ ନିଜ ସ୍ଥାନରେ ଠିଆ ହେଇକି ସପୋର୍ଟ ମଧ୍ୟ କରୁଥିଲେ, ଆପଣଙ୍କର କ'ଣ ପ୍ରମୁଖ ଦାବି ଥିଲା? ବିଜେପି ତ କହୁଛି ଯେ ଅପେକ୍ଷା କରନ୍ତୁ, ସବୁ ମହିଳା ପାଇବେ।
ଦେଖନ୍ତୁ, ନିର୍ବାଚନୀ ପ୍ରଚାର ସମୟରେ ସେମାନେ ଇସ୍ତାହାର ମଧ୍ୟ ଦେଇଥିଲେ ଯେ ପ୍ରତ୍ୟେକ ମହିଳାଙ୍କୁ 50,000 ଲେଖାଏଁ ମିଳିବ। କିନ୍ତୁ ଏବେ ସେତେବେଳେ କହିଥିଲେ ଗୋଟିଏ, ଏବେ କରୁଛନ୍ତି ଆଉ ଗୋଟିଏ। ଏବେ ସେମାନେ କହୁଛନ୍ତି 50,000 ଟଙ୍କା ମିଳିବ, କିନ୍ତୁ 5 ବର୍ଷରେ ମିଳିବ, ମାନେ ବର୍ଷକୁ 10,000 ଟଙ୍କା, ପୁଣି 2ଟା କିସ୍ତିରେ। ଯଦି ତାକୁ ଆମେ ହିସାବକୁ ନେବା, ମାସକୁ ସେ 830 40 ଟଙ୍କା 50 ଟଙ୍କା ଭିତରେ ଆସୁଛି। ଦିନକୁ ଯଦି ହିସାବ କରିବା 27 ଟଙ୍କା ଆସୁଛି। କ'ଣ ହବ ସେ ପଇସାରେ? 27 ଟଙ୍କା ଚକୋଲେଟ୍ ମିଳୁନାହିଁ, ବିସ୍କୁଟ ମିଳୁନାହିଁ, ସେ ପଇସାରେ କ'ଣ କି ସଶକ୍ତିକରଣ ହେବେ ମା ମାନେ?
କିନ୍ତୁ ତ ସରକାରୀ ଦଳ କହୁଛି ଆପଣ ଅପେକ୍ଷା କରନ୍ତୁ,
ଅପେକ୍ଷାର ଅନ୍ତ ହେଇସାରିଲାଣି। ଏମାନେ ସବୁ ଭଣ୍ଡାମି କରୁଛନ୍ତି, ଠକୁଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଏମାନେ ଗୋଟେ ମିଛ ପ୍ରଚାର କରିଥିଲେ, ଆଜି ଓଡ଼ିଶାବାସୀଙ୍କୁ ଠକୁଛନ୍ତି। ଏଭଳିଆ ହୁଏ ନାହିଁ। ଜବାବ ଯାହା ଦେଇଛନ୍ତି ଜବାବ ରଖନ୍ତୁ, ଜବାବ ନ ଦେଇ ଜବାବ କରିବେ ନାହିଁ ହେଲେ କଥା ଦିଅନ୍ତୁ ନାହିଁ। ଓଡ଼ିଶାବାସୀଙ୍କୁ ନିରାଶ କରୁଛନ୍ତି ଏ ବିଜେପି ସରକାର। ତେଣୁ ଆସନ୍ତା ଦିନରେ ଏଭଳିଆ ନ କରନ୍ତୁ। ଓଡ଼ିଶାବାସୀ ଏହା କେବେ ମଧ୍ୟ ଗ୍ରହଣ କରିବେ ନାହିଁ। ଓଡ଼ିଶାର ମା ମାନଙ୍କ କଠୋର ଆଘାତ ଲାଗିଛି। ଏଇଭଳିଆ ସେ ମନ୍ତବ୍ୟ ଦେଇ ଯେଉଁଭଳିଆ ଭାବରେ ସେ ପଦକ୍ଷେପ ନେଇଛନ୍ତି, ଏହା କଠୋର ଆଘାତ ଲାଗିଛି ଓଡ଼ିଶାବାସୀଙ୍କର ପ୍ରତ୍ୟେକ ମା ମାନଙ୍କୁ। ଏବେ ସିଏ ଦେଇଥିଲେ ଗୋଟେ ପ୍ରତି ମାନେ SOP ଗୋଟେ ଦେଲେ, ପୁଣି ଯେତେବେଳେ ଦାବି ଉଠା ହେଲା ଯେ ପ୍ରତ୍ୟେକ ମା ମାନଙ୍କୁ ଦିଆଯାଉ, ପୁଣି ପୁନର୍ବାର ତାକୁ ପରିବର୍ତ୍ତନ କଲେ। ଆଜି ଫେର ସେ କହୁଛନ୍ତି ଆକୁ ଆଉ ଥରେ ମାନେ ଆକୁ ଆଲୋଚନାକୁ ନିଆଯିବ। ଏସବୁ କଥା ଗୁଡ଼ା ସବୁ ମିଛ ପ୍ରତିଶ୍ରୁତି, ବାରମ୍ବାର ଦିଅନ୍ତୁ ନାହିଁ।
କିନ୍ତୁ ସରକାରୀ ଦଳ ଅଭିଯୋଗ ବାଢୁଛି ଆପଣମାନେ ଜାଣି ଶୁଣିକି ଗୃହକୁ ବନ୍ଦ କରୁଛନ୍ତି, ଆଲୋଚନା କରିବା ପାଇଁ ଆସୁନାହାନ୍ତି।
ଏଇଟା ଜାଣି ଆମେ କାହିଁକି ବନ୍ଦ କରିବୁ? ଲୋକଙ୍କର ଅଧିକାର, ଲୋକଙ୍କୁ ସେ ଯାହା କଥା ଦେଇଛନ୍ତି ତାହା ପୂରଣ କରନ୍ତୁ ନା। ଆମେ କାହିଁକି ଗୃହ ବନ୍ଦ କରିବୁ? ଆମେ ଆସିଛୁ ଏଠି ଉପସ୍ଥାପନ କରିବା ପାଇଁ। ଆମର ବିଭିନ୍ନ ପ୍ରକାର କୋଶ୍ଚିନ୍ ଥାଉଛି, ଆମେ ସେଠୁ ବାଦ ପଡ଼ିଯାଉଛୁ। ଯେହେତୁ ସାରା ଓଡ଼ିଶାର ମା ମାନଙ୍କର କଥା ଆସୁଛି, ଆମେ ଜବାବ ମାଗୁଛୁ, ସେମାନେ ଦେଇପାରୁନାହାନ୍ତି, ବାଧ୍ୟ ହେଉଛୁ ଆମେ ବନ୍ଦ କରିବା ପାଇଁ।
ଦେଖୁଥିଲେ ମୌସୁମୀ, ଉଭୟ ଆମେ ବିଜେଡି, ବିଜେପି ଏବଂ କଂଗ୍ରେସ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲୁ। ଯାହା ଦେଖିଲେ ବିରୋଧୀ ଦଳର ଉଭୟ ବିଜେଡି ଓ କଂଗ୍ରେସର ଗୋଟିଏ ଦାବି ଯେ ସବୁ ମହିଳାଙ୍କୁ ଏଥିରେ ସାମିଲ କରାଯାଉ, କୌଣସି ମାନଦଣ୍ଡ ବା କ୍ରାଇଟେରିଆ ରଖାଯାଉ ନାହିଁ, ରଖନ୍ତୁ ନାହିଁ, ଯାହାଫଳରେ।
ବିଲକୁଲ, ତେଣୁ ଅପରାହ୍ନ 4ଟା ପରେ ଚିତ୍ର କ'ଣ ଆସୁଛି, ଯେମିତିକି ଆପଣ କହୁଥିଲେ ଲକ୍ଷ୍ମୀଧର, ତା ଉପରେ ବି ନଜର ରହିବ। ଗୃହ ସ୍ୱାଭାବିକ ହେଇପାରୁଛି, କିଛି କାର୍ଯ୍ୟ ଆଜି ଗୃହରେ ହେଇପାରୁଛି ନା ନାହିଁ, ତା ଉପରେ ବି ନଜର ରହିବ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।